ଭାଉଜ ସେଥିରେ ଅଛନ୍ତି, ଆଉ ଚାରି ପାଞ୍ଚ ଜଣ ପିଲା ବି ଅଛନ୍ତି। ଭାଉଜ ଏକା ନାହିଁ, ଚାରି ପାଞ୍ଚ ଜଣ ଅଛନ୍ତି, ତାଙ୍କ ଝିଅ ବି ଅଛି। ତା ବୋଲି କ'ଣ ମୋ ଭାଉଜ ସାଙ୍ଗରେ ଯିଏ ଡ୍ୟାନ୍ସ କରୁଥିବ, ମୋ ଭାଉଜ ସମସ୍ତଙ୍କୁ ନେଇଯାଇଛି? ଅଲଗା ଅଲଗା ପିଲା ଆସୁଛନ୍ତି, ଅଲଗା ଅଲଗା ଜାଗାରୁ ଆସୁଛନ୍ତି, ସେଇଠି ମିଳାମିଶା ହେଉଛନ୍ତି। ତା ବୋଲି ଅନ୍ନପୂର୍ଣ୍ଣା।
କ'ଣ ହେଇଛି?
କଥାଟା କ'ଣ ହେଇଛି, ମୋ ଭାଇ ଜଣେ ଡ୍ୟାନ୍ସ ଡାଇରେକ୍ଟର, ପିଲା ଡ୍ୟାନ୍ସ ପ୍ରୋଗ୍ରାମ୍ କରେ, ଏମିତି ପ୍ରୋଗ୍ରାମ୍ କରାଏ। ଆଉ ଏମାନେ କ'ଣ କରିଛନ୍ତି, ଆମ ଗାଁରୁ ଗୋଟେ ଝିଅଟେ ପଳେଇଛି, ମାନେ ଯାହାକି ଏମାନେ କହୁଛନ୍ତି ଯେ ତାଙ୍କ ଝିଅକୁ ଆମେ ନେଇଯାଇଛୁ, କିନ୍ତୁ ମୋ ଭାଇ ତାଙ୍କ ଝିଅକୁ ନେଇନି। ସେ ସେଇ ସନ୍ଦେହରେ ମୋ ଭାଇକି ମିଛ ପ୍ଲାନ୍ କରିକି ଫୋନ୍ କରିକି ଆଉ ତୁମକୁ ତିନିଟା ଝିଅ ଦେବୁ, ଫଟୋ ବି ପଠେଇଲେ, ତିନିଟା ଝିଅ ଦେବୁ କହିକି ତାକୁ ଷ୍ଟେସନ ଡାକିଛନ୍ତି। ଷ୍ଟେସନରୁ ତାକୁ 10 ଜଣ କିଡ଼ନାପ୍ କରିକି ତାକୁ ଗୁଡ଼ିଆ ପୋଖରୀ ଆଉ ଗୁଡ଼ିଆ ପୋଖରୀରେ ନେଇକି ଟର୍ଚର୍ କରିଛନ୍ତି, ମାନେ କୁକୁଡ଼ା ଫାର୍ମ ଭିତରେ ଟର୍ଚର୍ କରିଛନ୍ତି। ମୁଁ ଯେମିତି ଥାନାରେ କେସ୍ଟା ଦେବାକୁ ଆସିଲି, ତାପରେ ସେମାନେ ସବୁ 8 ଜଣ ଟୋକା ମୋ ଭାଇକି ନେଇକି ଆସିଲେ। ନେଇକି ଆସିବାରୁ ଏଠି ଥାନାରେ କେସ୍ଟା ଦିଆହେଇଛି। ବର୍ତ୍ତମାନ ସେ ମିଛ ଆରୋପ ଲଗାଉଛନ୍ତି ଯେ ମୋ ଭାଇ ମାନେ ନେଇକି ପିଲାକୁ ନେଇକି ଖରାପ ବ୍ୟବହାର କରୁଛି, କିନ୍ତୁ ସେସବୁ ସବୁ ମିଛ କଥା। ମୋ ଭାଇ ନେଇକି ପ୍ରୋଗ୍ରାମ ପିଲା ଡ୍ୟାନ୍ସ କରାଏ। ଏ ଯେଉଁ ମିଛ ଆଲିଗେସନ୍ କରୁଛନ୍ତି, ଯଦି ମୋ ଭାଇ ଭୁଲ କରିଥାନ୍ତା ତ ମୋ ଭାଇ କୋର୍ଟ ଫରୱାର୍ଡ଼ ହେଇଥାନ୍ତା।
ଆପଣଙ୍କ ଭାଇ ଓଡ଼ିଶା
ତ ତାଙ୍କ ଭାଇ କାହିଁକି, ତାଙ୍କ ପୁଅ କାହିଁକି କୋର୍ଟ ଫରୱାର୍ଡ଼ ହେଲା? ଓଡ଼ିଶା ଭିତରେ ସମ୍ବଲପୁର, ବରଗଡ଼, ଓଡ଼ିଶା ବାହାରେ ବି ପ୍ରୋଗ୍ରାମ କରେ।
ପ୍ରୋଗ୍ରାମ
ପ୍ରୋଗ୍ରାମ ମାନେ ସବୁଆଡ଼େ ସେ କରନ୍ତି। ମୋ ଭାଉଜ ସେଥିରେ ଅଛନ୍ତି, ଆଉ ଚାରି ପାଞ୍ଚ ଜଣ ପିଲା ବି ଅଛନ୍ତି। ଭାଉଜ ଏକା ନାହିଁ, ଚାରି ପାଞ୍ଚ ଜଣ ଅଛନ୍ତି, ତାଙ୍କ ଝିଅ ବି ଅଛି। ତା ବୋଲି କ'ଣ ମୋ ଭାଉଜ ସାଙ୍ଗରେ ଯିଏ ଡ୍ୟାନ୍ସ କରୁଥିବ, ମୋ ଭାଉଜ ସମସ୍ତଙ୍କୁ ନେଇଯାଇଛି? ଅଲଗା ଅଲଗା ପିଲା ଆସୁଛନ୍ତି, ଅଲଗା ଅଲଗା ଜାଗାରୁ ଆସୁଛନ୍ତି, ସେଇଠି ମିଳାମିଶା ହେଉଛନ୍ତି। ତା ବୋଲି କ'ଣ ମୋ ଭାଉଜ ନେଇଗଲା?
ସେ କହୁଛନ୍ତି ନେଇକି ଦେହ ବେପାର କରାଉଛନ୍ତି।
ଏଇଟା ସବୁ ମିଛ କଥା, ଏଇଟା ସବୁ ମିଛ ଆଲିଗେସନ୍। ତ ପ୍ରମାଣ ଦିଅନ୍ତୁ, ପ୍ରୁଫ୍ ଦିଅନ୍ତୁ। ସେ ପିଲାକୁ ଡାକନ୍ତୁ, ଡାଇରେକ୍ଟ ଡାକିକି ସାମ୍ନାରେ ପଚାରନ୍ତୁ, ସାମ୍ନାରେ କୁହନ୍ତୁ, ଏଇ ଯେଉଁ ମିଛ ଆଲିଗେସନ୍ କରୁଛନ୍ତି ଏଇଟା ସବୁ କୁହନ୍ତୁ, ସାମ୍ନାରେ କୁହନ୍ତୁ।
ଯେ ଆପଣଙ୍କ ଭାଉଜଙ୍କ ସାଙ୍ଗରେ ଯେହେତୁ ସେ ଝିଅ ନାଚୁଛନ୍ତି, ସେ ଝିଅକୁ ସେମାନେ ପାଉନାହାନ୍ତି ଏବେ।
ସେ ଝିଅ ମୋ ଭାଉଜ ସାଙ୍ଗରେ 2 ଥର ଡ୍ୟାନ୍ସ କରିଛି।
ତ ଆପଣ ଜାଣିଥିବେ।
ତାପରେ ଆମ ଭାଉଜ ସେଠୁ ପଳେଇ ଆସିଛି। ତାପରେ ଯେଉଁ ଝିଅଟା ତାକୁ ନେଇଥିଲା, ପୂଜା ବୋଲି ଝିଅଟା, ସେ ଝିଅ ତାକୁ ନେଇକି କୁଆଡ଼େ ଗଲା ସେଇଟା ଆମେ କହିପାରିବୁନି।
ସେମାନେ ଯୋଉ ଦେହ ବେପାର ଅଭିଯୋଗ ଆଣୁଛନ୍ତି
ଏଇଟା ମିଛ କଥା, ଏଇଟା ସବୁ ମିଛ କଥା, ଏଇଟା ସବୁ ମିଛ କଥା। ଏଇଟା ମିଛ। ଯଦି ସେମିତି କରିଥାନ୍ତା, ମୋ ଭାଇ ତ ଆରେଷ୍ଟ ହେଇଥାନ୍ତା। ମୋ ଭାଇ କାହିଁକି ଖୋଲା ହେଇଗଲା? ତାଙ୍କ ପୁଅ କାହିଁ ଆରେଷ୍ଟ ହେଲେ? ତାଙ୍କ ପୁଅ କାହିଁ କୋର୍ଟ ଫରୱାର୍ଡ଼ ହେଉଛନ୍ତି? ମୋ ଭାଇ ତ କୋର୍ଟ ଫରୱାର୍ଡ଼ ହେଇଥାନ୍ତେ। ତ ମୋ ଭାଇର ଦୋଷ ଥିଲା? ମୋ ଭାଇର କିଛି ବି ଦୋଷ ନାହିଁ।
ଆପଣଙ୍କ ଭାଇ ଏବେ କୋଉଠି?
ମୋ ଭାଇ ଏବେ ଥାନାରେ। ଏଇଠି କମ୍ପ୍ରମାଇଜ୍ କରିବାକୁ ଏମାନେ ଚାହୁଁଛନ୍ତି। ମୁଁ କହିଲି, ଯଦି ତୁମେ କମ୍ପ୍ରମାଇଜ୍ କରିବାକୁ ଚାହିଁଛ, ମୋତେ ଯେମିତି ଥାନାରେ ମୋତେ କାଲି ବେଜିତ କରିଛ, ମିଡ଼ିଆ ଆଗରେ, ସୋସିଆଲ ମିଡ଼ିଆ ଆଗରେ କରିଛ, ମୋତେ ସୋସିଆଲ ମିଡ଼ିଆ ଆଗରେ ସେଇଟା କୁହ। ଆମେ ଯେଉଁଟା ଏ ଝିଅ ନାଁରେ କହିଛୁ, ଆମେ ସେଇଟା ମିଛ ଆରୋପ ଲଗେଇଛୁ, ଆମେ ସୋସିଆଲ ମିଡ଼ିଆରେ କୁହ, ଆମେ କେସ୍ ଉଠେଇବୁ। ତ କାହିଁ କେସ୍ ଉଠେଇବୁ? କ'ଣ ପାଇଁ କେସ୍ ଉଠେଇବୁ ଆମେ? ତ ସେ ସେଥିପାଇଁ ରାଜି ହେଉନାହାନ୍ତି। ଆମେ ସୋସିଆଲ ମିଡ଼ିଆରେ ଆଉ କହିପାରିବୁନି।